ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆଜକୁ ୪୦୦ ଦିନ ତଳେ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଅଧିକାର ଯାତ୍ରା-୩ ଆରମ୍ଭ କରିଥିଲା। ଦାବି ଥିଲା ରାଜ୍ୟସରକାର ୨୦୦୮ ମସିହା ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ବାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ୍ ପୂଜାରୀ ଲୋକସେବା ଭବନରେ ସଂଘର ପ୍ରତିନିଧିତ୍ଵ ଦଳ ସହିତ ଆଲୋଚନା କରି ୭ ଦିନ ମଧ୍ୟରେ ବିଭାଗୀୟ ଆଲୋଚନା ପାଇଁ ପ୍ରତିଶୃତି ରଖୁଥିଲେ। ଏହି ଆଲୋଚନା ସମୟରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ବିରେନ୍ଦ୍ର କକରା, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସଂଘ ସହିତ ବିଭାଗୀୟ ଆଲୋଚନାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଏହାର କିଛି ଫଳ ମିଳିଲା ନାହିଁ। ସରକାରଙ୍କ ଏହି ନୀତିକୁ ବିରୋଧ କରି ଏବଂ ନିଜର ଦାବି ସରକାର ମାନିନେବା ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ପୋଲିସ ଏବଂ କର୍ମଚାରୀ ମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ।
ଆଜି ନୁହେଁ, ୪୦୦ ଦିନ ହେଲା ଏ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛୁ। ଆମର ଗୋଟିଏ ମାତ୍ର ଦାବି ଥିଲା ୨୦୦୮ ମସିହା ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରନ୍ତୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ନଭେମ୍ବର ମାସ ୨୩ ତାରିଖରେ ଗଭର୍ଣ୍ଣମେଣ୍ଟ 2008ରୁ 13 ଗୋଟିଏ ଷ୍ଟାଫ୍ ଲିଷ୍ଟ ମାଗିଲା ଗ୍ରାଣ୍ଟିନେଟ୍ ଏକ୍ସଟେନସନ୍ ପାଇଁ। ପୁନର୍ବାର ଗଲା ୨୪ ତାରିଖ ଦିନ ପୁଣି ଷ୍ଟାଫ୍ ଲିଷ୍ଟ ମାଗିଛି ଗ୍ରାଣ୍ଟିନେଟ୍ କରିବା ପାଇଁ। କିନ୍ତୁ ଆମର ଦାବି ରହିଛି ୨୦୦୮ ମସିହାରୁ 18 ମସିହା ପର୍ଯ୍ୟନ୍ତ ଆମକୁ ଗ୍ରାଣ୍ଟିନେଟ୍ ଦିଆଯାଉ।
ଆମେ ଡେ ୱାନ୍ରୁ ଏକ ଦିନରୁ ୪୦୦ ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ। ୪୦୦ ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ, ଆମ କଥା କିଛି ଶୁଣୁନାହାନ୍ତି। ସେଇ ୮ରୁ 13 ହିଁ ବାହାର କଲେ, 13ରୁ 18। ଆମ ଡିମାଣ୍ଡ ୮ରୁ 18, 8ରୁ 18 ଡିମାଣ୍ଡ ପୂରଣ ହେଲେ ଆମେ ଏଠୁ ଯିବୁ, ନହେଲେ ଆମେ ଆଜି ଏଠି ଫେରିବୁନୁ। ଆମେ ଓସ୍ନାଲି ଆମ ପାଇଁ ଯାହା କରିବୁ ଆମେ ସେଇଆ କରୁଛୁ।
ଦାବି ଆମର 8ରୁ 18 ଅଛି, 8ରୁ 18 ଅଛି। ୪୦୦ ଦିନ କିଛି ଛୋଟିଆ ଦିନ ନୁହେଁ। ବହୁତ ଦିନ ଆମେ ଧୈର୍ଯ୍ୟ ଧରିକି ଅପେକ୍ଷା କରିକି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିକି ଷ୍ଟ୍ରାଇକ୍ କରି ଚାଲିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଏବେ କର ବା ମର ଷ୍ଟ୍ରାଇକ୍। ଏବେ ଆଇଦର ଆମକୁ ଗଭର୍ଣ୍ଣମେଣ୍ଟ ଦେବେ, ନହେଲେ ଆମେମାନେ ସବୁ ଏଠି ମିଶିକି ଆତ୍ମାହୁତି ଦେବୁ। ତେଣୁ ଏବେ ଦେଖିବାର ଅଛି କ'ଣ କରିବାର, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ବହୁତ ସମୟ ଦେଲୁଣି, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି।
ପୋଲିସ ସୁରକ୍ଷା ବଳ ଢିଲା ଅଛି।
କିଛି ସୁରକ୍ଷା ବଳ ଦେଇନାହାନ୍ତି ଏବଂ ଆମର 144 ସେମାନେ ବ୍ରେକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ପୋଲିସ ମଧ୍ୟ ଆମର ଆରେଞ୍ଜମେଣ୍ଟ ଥିଲା ଏବଂ ଆରେଞ୍ଜମେଣ୍ଟ ଅନୁସାରେ ଆମେ ତାଙ୍କୁ ଅଟକ ରଖିଛୁ, ଅଟକା ହେଇଛି ଏବଂ କିଛି ଅଟକ ରହିଛନ୍ତି। ଅଟକ ତାଙ୍କ ବିଷୟରେ ଆମେ କଥା ହେଉଛୁ ଏବଂ ପ୍ରଥମେ ଆମେ ତାଙ୍କର ଦାବି କ'ଣ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାପରେ ତାଙ୍କ ଯେହେତୁ ସେମାନେ 144 ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ତା ଉପରେ ଚିନ୍ତା କରୁଛୁ, ପଦକ୍ଷେପ ନେବୁ।